ଘରୋଇ ଶ୍ରୀଲଙ୍କା ବିପକ୍ଷରେ ଦମଦାର ବିଜୟ ସହିତ ଅଷ୍ଟମ ଥର ପାଇଁ ଏସିଆ କପ୍ ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ। ସିରାଜଙ୍କ ଅଗ୍ନିବର୍ଷା ବୋଲିଂ, ମାତ୍ର 51 ରନ୍ର ଟାର୍ଗେଟକୁ ସପ୍ତମ ଓଭରରେ ହାସଲ କଲା ରୋହିତ ବ୍ରିଗେଡ୍। ପିଏମ୍ ବିଶ୍ୱକର୍ମା ସ୍କିମ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 18 କୌଳିକ ବୃତ୍ତିଧାରୀଙ୍କୁ ମିଳିବ କମ୍ ସୁଧରେ 3 ଲକ୍ଷ ଯାଏ ଋଣ। 5 ବର୍ଷରେ ଖର୍ଚ୍ଚ ହେବ 13,000 କୋଟି। ଭୁବନେଶ୍ୱର, ପୁରୀ ଓ ସମ୍ବଲପୁର କାର୍ଯ୍ୟକ୍ରମରେ ସାମିଲ ହେଲେ ତିନି କେନ୍ଦ୍ରମନ୍ତ୍ରୀ। ପ୍ରଖ୍ୟାତ ଲେଖିକା ଗୀତା ମେହତାଙ୍କ ପରଲୋକ। ଦିଲ୍ଲୀ ବାସଭବନ ଯାଇ ବଡ଼ ଭଉଣୀଙ୍କ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ବିଶିଷ୍ଟ ବ୍ୟକ୍ତି ବି ଜଣାଇଲେ ଶ୍ରଦ୍ଧାଞ୍ଜଳି। ଆସନ୍ତାକାଲି ଅନ୍ତିମ ସଂସ୍କାର। କାମ କରୁନି ରାଜ୍ୟ ସରକାରଙ୍କର ବ୍ୟାକଅପ୍ ପ୍ଲାନ୍। ଆନ୍ଦୋଳନ ଚାଲୁ ରଖିବା ପାଇଁ ପ୍ରାଥମିକ ଶିକ୍ଷକ ସଂଘ ଷ୍ଟିୟରିଂ କମିଟିର ନିଷ୍ପତ୍ତି। ସମର୍ଥନରେ କାଲିଠୁ ସବୁ ସ୍କୁଲ ଆଗରେ ଧାରଣା ଦେବ ଅଭିଭାବକ ସଂଘ। ଆନ୍ଦୋଳନକୁ ନେଇ ତେଜିଲା ରାଜନୀତି। ବୌଦ୍ଧ ଜିଲ୍ଲାର 15 ଗାଁରେ ମହାନଦୀ କୋପ। ହୁଳୁହୁଳା ପୋଲ ବୁଡ଼ିବାରୁ ବାଙ୍କିର 5 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଆଠଗଡ଼ ଓ ବଡ଼ମ୍ବା ଅଞ୍ଚଳର ଶହ ଶହ ଏକର ଜମିରେ ପଚିଗଲା ଧାନ ଓ ପରିବା ଫସଲ। ଇଆଇସି କହିଲେ, ରାଜ୍ୟକୁ ନାହିଁ ବନ୍ୟା ଭୟ। କାଲିଠୁ ସଂସଦର ସ୍ୱତନ୍ତ୍ର ଅଧିବେଶନ। ନୂଆ ପାର୍ଲାମେଣ୍ଟର ଗଜଦ୍ୱାରରେ ଉଡ଼ିଲା ତ୍ରିରଙ୍ଗା। ଗଣେଶ ପୂଜାରେ ବିଧିବଦ୍ଧ ଭାବେ ନୂଆ କୋଠାକୁ ସ୍ଥାନାନ୍ତର ହେବ ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିର। ତେଣେ ଜାତି ଉଦ୍ଦେଶ୍ୟରେ ଲୋକାର୍ପିତ ହେଲା ଯଶୋଭୂମି। ଏବଂ ଲିବିୟା ପ୍ରଳୟଙ୍କାରୀ ବନ୍ୟାରେ ମୃତ୍ୟୁ ସଂଖ୍ୟା 20,000 ଟପିବା ଆଶଙ୍କା। ପ୍ରକୃତିର ଭୟଙ୍କର ତାଣ୍ଡବରେ ସମ୍ପୂର୍ଣ୍ଣ ଧୋଇଯାଇଛି ବନ୍ଦର ନଗରୀ ଡର୍ନା। ଜଳବାୟୁ ପରିବର୍ତ୍ତନର ଦୁଷ୍ପରିଣାମକୁ ନେଇ ବିଶ୍ୱବ୍ୟାପୀ ଚିନ୍ତା।